ତାଙ୍କ ଗୋଟେ ଟାଙ୍କି ଅଛି।
କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଅଗ୍ନିକାଣ୍ଡ। ସବ୍ ରେଜିଷ୍ଟ୍ରାର ଅଫିସ ରେକର୍ଡ ରୁମ୍ରେ ଲାଗିଛି ନିଆଁ।
ପାଣି ଲାଷ୍ଟ ଚଳିଲାଣି।
ନିଆଁରେ ପଶିଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଦମକଳ ବାହିନୀ। ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀ।
ଦେଖିଛନ୍ତି, ଗ୍ୟାସ୍ ଟାଙ୍କିଟା ଅଛି।
ଏଇଠି ଅଟକେଇଦେଲେ ଗୋଟେ, ସେ ଆଉ ବେଶୀ ଆଗକୁ ଯିବନି।
ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିଲେ ବି ରେଜିଷ୍ଟ୍ରାର ଅଫିସ ନିକଟରେ ଥିବା ହୋଟେଲରୁ ନିଆଁ ଲାଗି ବ୍ୟାପିଥିବା ସନ୍ଦେହ କରାଯାଉଛି।
ଏଇଠି ଅଟକେଇଦେଲେ ଗୋଟେ, ସେ ଆଉ ବେଶୀ ଆଗକୁ ଯିବନି।
ପ୍ରଥମେ ହୋଟେଲ, ପରେ ଅବକାରୀ ବିଭାଗ ଗୋଦାମ ଏବଂ ସବ୍ ରେଜିଷ୍ଟ୍ରାର ଅଫିସକୁ ନିଆଁ ବ୍ୟାପିଥିବା ଜଣାପଡ଼ିଛି।
ତାଙ୍କ ଗୋଟେ ଟାଙ୍କି ଅଛି, ଦେଖିଛନ୍ତି, ଗ୍ୟାସ୍ ଟାଙ୍କିଟା ଅଛି।
କଟକ ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।